ବର୍ତ୍ତମାନ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜନଜୀବନ ଅତିଷ୍ଠ ହୋଇପଡ଼ିଥିବା ବେଳେ ବରଗଡ଼ ଜିଲ୍ଲା ବରପାଲି ବ୍ଲକରେ ଟାଟା ପାୱାରର ଅଘୋଷିତ ବିଦ୍ୟୁତ୍ କାଟ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ଗ୍ରାମାଞ୍ଚଳରେ ବିଦ୍ୟୁତ୍ ବ୍ୟବସ୍ଥା ଆହୁରି ଶୋଚନୀୟ। ଘଣ୍ଟା ଘଣ୍ଟା ଧରି ବିଜୁଳି କାଟ କରାଯାଉଛି। ଅନ୍ୟପଟେ ଲୋ ଭୋଲ୍ଟେଜ ଯୋଗୁଁ ଚାଷ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହେଉଛି। ଜୋର ଜୁଲମ କରି ବକେୟା ବିଲ୍ ଆଦାୟ ବନ୍ଦ କରାଯିବା, ଚାଷୀମାନଙ୍କଠାରୁ ଉଠା ଜଳସେଚନ ବିଲ୍ 6 ମାସରେ ଥରେ ଆଦାୟ କରିବା ଏବଂ ବିଲ୍ ଆଦାୟ ସମୟରେ 3 ଜଣଙ୍କ ବ୍ୟତୀତ ଅଧିକ କର୍ମଚାରୀ ବିଲ୍ ଆଦାୟ ପାଇଁ ନଯିବା, ବିଲ୍ ଆଦାୟ କରାଯିବା ସମୟରେ I card କର୍ମଚାରୀମାନେ ବ୍ୟବହାର କରିବା ଭଳି ଦାବି କରାଯାଇଥିଲା। ଏହାର ପ୍ରତିବାଦରେ ବୁଧବାର ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ବାଇକ୍ ରାଲି କରାଯାଇ ଏକ ଦାବିପତ୍ର ସ୍ଥାନୀୟ ଟାଟା ପାୱାରର ଏସ୍ଡିଓଙ୍କୁ ପ୍ରଦାନ କରାଯାଇଛି। ତେବେ ଦିଆଯାଇଥିବା ଦାବିଗୁଡ଼ିକ ମାସକ ମଧ୍ୟରେ ପୂରଣ କରାଯିବା ପାଇଁ ବିଭାଗୀୟ ଏସ୍ଡିଓ ପ୍ରତିଶ୍ରୁତି ଦେଇଛନ୍ତି। ଏହି ରାଲିରେ ବିଜେପି ଜିଲ୍ଲା ସଭାପତି ଅଶ୍ୱିନୀ କୁମାର ଷଡ଼ଙ୍ଗୀ, ବରପାଲି ନଗର ମଣ୍ଡଳ ସଭାପତି ପଦ୍ମଲୋଚନ ସାହୁ, ଯୁବନେତା ତଥା ସଂଗଠକ ସୁରେନ୍ଦ୍ର ପାତ୍ର, ଗୁଣନିଧି ମେହେର, ଦୟାଳୁ ସାହୁ, ଦିଲ୍ଲୀପ ଦାସ, ସୁଦର୍ଶନ ସୁନା, ଯୁବମୋର୍ଚ୍ଚା ସଭାପତି ଜଗା ମେହେର, ଘନଶ୍ୟାମ ମେହେର, ଲବ ବେହେରା, ଶ୍ୟାମ ଶ୍ରୀବାସ୍ତବ, କୁମ୍ଭାରୀ ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ସଂଯୁକ୍ତା ସାହୁ, ଦୁର୍ଯ୍ୟୋଧନ ସାହୁ, ନିଶିକାନ୍ତ ସାହୁ, ବିଜୟ ପାତ୍ର, ଭାଗବତ ପୂଜାରୀ, ରମେଶ ମାଝୀ, ପ୍ରଶାନ୍ତ ସାହୁ, ସଂଗ୍ରାମ ବାରିକଙ୍କ ସମେତ ଶତାଧିକ ବିଜେପି କର୍ମୀ ସାମିଲ ହୋଇ ରାଲିରେ ନଗର ପରିକ୍ରମା କରି ଏସ୍ଡିଓଙ୍କୁ ଦାବିପତ୍ର ପ୍ରଦାନ କରି ତୁରନ୍ତ ଏହା ସମାଧାନ ନହେଲେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଚରମବାଣୀ ଶୁଣାଇଥିଲେ।
ଆଜି ଆମେ ଭାରତୀୟ ଜନତା ପାର୍ଟି ବରପାଲି ମଣ୍ଡଳ, ବରପାଲି ନଗର ତରଫରୁ ବରପାଲିର ଏସ୍ଡିଓକୁ ଆଜି ଘେରାଉ କରବାର୍କେ ଆସିଥିଲୁ। ତାର କାରଣ ହେଲା, ଇନୁ କେତେ ଘଣ୍ଟା ଲାଇନ୍ ଯାଉଛି ସମସ୍ତେ କହିପାରିବେ, କେତେ ଘଣ୍ଟା ଲାଇନ୍ ଆସୁଛେ କିଏ କହି ନାଇଁ ପାରବା। ଯେତେବେଲେ ବି ଆସୁଛେ ଡିମ୍ ଲାଇଟ୍ ରହୁଛେ। ଆପଣଙ୍କର ଇ ଅଞ୍ଚଳର ଚାଷୀମାନେ ଉଚିତ ପ୍ରାପ୍ୟ ଦଉଛନ୍, କିନ୍ତୁ ଗାଁରେ ଲାଇନ୍ ନାଇଁ ରହବାର୍। ଯେନ୍ମାନେ ବ୍ୟବସାୟ କରୁଛନ୍ ବ୍ୟବସାୟ କରି ନାଇଁ ପାରବାର୍। ଯେତେବେଲେ ବି ଲାଇନ୍ ଆଉଛେ ମୋଟର ପୋଡ଼ି ଯାଉଛି। ଗୁଲଗୁଲିରେ ଲୋକମାନେ ଘରେ ରହି ନାଇଁ ପାରବାର୍। ଆପଣ ଇହାଦେ ଦେଖିଥିବେ, ଆମର ସବୁ ଯେତେ ଲୋକ ଆସିଥିଲେ ଅଞ୍ଚଳରୁ ସମସ୍ତେ ତାଙ୍କର ନିଜ ନିଜର ଗ୍ରିଭେନ୍ସ ଦେଉଥିଲେ। ପ୍ରାୟ 14ଟା 15ଟା ଗ୍ରିଭେନ୍ସ ଆଜି ଏସ୍ଡିଓ ସାହେବକୁ ଏଇ ଜାଗାରେ ଦେଲେ। ସବୁ ଜାଗାର ଗୋଟେ ଗ୍ରିଭେନ୍ସ ମୁଇଁ ଦେଖିଲି ଯେ ପଇସା ନେଇଛନ୍, କେନ୍ ଜାଗାରେ ଆପଣଙ୍କର ତାର ଛିଡ଼ି ଯାଇଛେ ତ କେନ୍ ଜାଗାରେ ମୋଟର ପୋଡ଼ି ଯାଇଛେ ତ କେନ୍ ଜାଗାରେ ଯେନ୍ ଲାଗିଛେ ଟ୍ରାନ୍ସଫର୍ମର ଲାଗିଛେ ସେଟା ଏସ୍ଟିମେଣ୍ଟ ତ କାର୍ଯ୍ୟକାରୀ ନାଇଁ ହେବାର୍। ଇଥରକୁ ଦୁର୍ଭାଗ୍ୟର କଥା କିଛି ନାଇଁ। ପଇସା ତଗାଦା କରିକିରି ଟାଟା ପାୱାର ରହୁଛି। ଆଗରୁ ଜମିଦାର ଗନ୍ତିଆ ମାନେ ଯେନ୍ତା ପଇସା କଲେକ୍ସନ୍ କରବାର୍ ଲାଗି ଲୋକମାନଙ୍କୁ ପଠଉଥିଲେ, ତାଙ୍କର ଗୁଣ୍ଡାମାନଙ୍କୁ ପଠଉଥିଲେ, ଟାଟା ପାୱାର ବି ହେନ୍ତା ଗୁଣ୍ଡା ପଠେଇକିରି 40-50 ଜଣକୁ ଲୋକକୁ ପଠେଇକିରି ପଇସା କଲେକ୍ସନ୍ କରୁଛେ, ତଗାଦା କରୁଛେ। ଦ୍ୱିତୀୟରେ ତାର ନିଜର ବ୍ୟାଚ୍ ବି ନାଇଁ ଦେବାର କିଏ ଆଜି ଯଦି କିଏ ବି ବାହାରୁ ଆସିକିରି ଡାକା ଡାଲି ଦେବେ ଟାଟା ପାୱାର ନାଁରେ, ସେଟା ବି ବଡ଼ କଥା ନୁହେଁ। ଇ ପ୍ରକାର ଯେନ୍ ପ୍ରୋବ୍ଲେମ୍ ଅଛେ, ସେ ପ୍ରୋବ୍ଲେମ୍କେ ନେଇକିରି ଆମେ ଆସିଥିଲୁ। ଆଜି ଓଡ଼ିଶା ସରକାର ଇନର ଚାଷୀମାନଙ୍କର ପ୍ରତି ଟିକେ ବି ଦରଦ ନାଇଁନ। ଭୋଟ ବେଲେ ଆସୁଛନ୍, ମଦ ମାଂସ 500 ଟଙ୍କା ଦେଇକିରି ଲୋକ ଭୋଟ ଘିନୁଛନ୍, ଭୋଟ ବିକୁଛନ୍, ଲୋକମାନଙ୍କୁ ମୁଢ଼ି ଲିଆ ବାକି 5 ବରଷ ଫିକି ଦଉଛନ୍। ଆଜି ସେଥିଲାଗି ଆମେ ଆସିଥିଲୁ। ଲୋକମାନଙ୍କର ଦେଖିବି ଯେନ୍ମାନେ ମୋଟର ଲଗେଇଛନ୍, ମୋଟର ସବୁ ପୋଡ଼ିଗଲାନ। କିନ୍ତୁ ଇ ସରକାରର ଯେନ୍ମାନେ ସରକାରୀ ଦଳରେ ଅଛନ୍, ତାଙ୍କର ଯଦି ସତ୍ସାହସ ଅଛେ, ଟାଟା ପାୱାରକେ ଆସିକିରି ଟାଟା ପାୱାରର ସାମ୍ନାରେ କହିପାରୁନ୍। ଯେନ୍ମାନେ ଆଜି ମୋର କହିବାର ଯେ ଜଣେ କୀତଦାସ ଆସିକିରି କିନ୍ତୁ ସମସ୍ତଙ୍କୁ କୀତଦାସ କରିକିରି ଗଲାନ ଜିଲ୍ଲାରେ, ସେ କୀତଦାସମାନଙ୍କୁ ମୁଇଁ ଆଜି ଆପଣଙ୍କ ମାନଙ୍କର ମାଧ୍ୟମରେ ଆହ୍ୱାନ କରୁଛେ। ବରଗଡ଼ ଜିଲ୍ଲାର ଖାଲି ବରପାଲି ନୁହେଁ, ସେ ସବୁ ଜାଗାରେ ଏନ୍ତା ପାୱାର କଟ୍, ପାୱାର ସର୍ଟ ହେଉଛି। ସେମାନଙ୍କର ଯଦି ସତ୍ସାହସ ଅଛେ, ଇ ଅଞ୍ଚଳର ଲୋକମାନଙ୍କୁ ଯଦି ଭଲ ପାଉଛନ୍, ଇ ଅଞ୍ଚଳର ଲୋକମାନଙ୍କ ଲାଗି ଆଜି ଯଦି ଗାଦିରେ ବସିଛନ୍, ତାଙ୍କର ଲାଗି ଆସିକିରି ଇ ଖରାରେ ଟାଟା ପାୱାର ବିରୁଦ୍ଧରେ ଥରେ ଆନ୍ଦୋଳନ କରୁନ୍। ନାଇଁ କରିପାରନ୍। ଯେନ୍ ଦିନ ଆନ୍ଦୋଳନ କରବେ ସେହି ଦିନ ତାଙ୍କର ଚୌକି ପଲେଇ ଯିବା। କାଁ ହେଲା ଯେ ଇଟା ଗୋଟେ ବିଜୁ ଜନତା ଦଳ ତାର ନିର୍ବାଚନୀ ଫଣ୍ଡିଂ କରୁଛି, ତାର ଫଣ୍ଡ କଲେକ୍ସନ୍ କରୁଛେ ଟାଟା ପାୱାରର ମାଧ୍ୟମରେ। ଆମେ ଆଜି 14ଟା ଆଜି ଏଇ ଜାଗାରେ ଆମେ ଦେଇଛୁ। ଏସ୍ଡିଓ ସାହେବ ଆମକୁ ଟାଇମ୍ ଦେଇଛନ୍, ଯେନ୍ଟା ମାଇନର ଅଛେ ସେଟା ଆମେ 15 ଦିନ ଭିତରେ କରମୁ, ଯେନ୍ଟା ମେଜର ଅଛି ଆମେ ମାସେ ଟାଇମ୍ ମାଗିଛନ୍।
ଭାରତ ମାତା କି।
ମାସେ ଭିତରେ ଯଦି ନାଇଁ ହେଲା ଆମେ ଫେର୍ ଇନୁ ଆନ୍ଦୋଳନ କରମୁ। ମୁଇଁ ଫେର୍ ବିନମ୍ରତା ସହିତ କହୁଛେ, ଏଇଟା ଇନୁ କେନ୍ସି ପ୍ରକାର ରାଜନୀତି ନାଇଁ ହେବାର କଥା, ଏଇଟା ଲୋକମାନଙ୍କର ସମସ୍ୟା। ଇନୁ କଂଗ୍ରେସ, ବିଜେପି, ବିଜେଡି କେନ୍ସି କଥା ନାଇଁ ନେଇକିରି ଯେନ୍ମାନଙ୍କୁ ଲୋକମାନେ ଜିତେଇଛନ୍ ସେମାନେ ଟାଟା ପାୱାରର ବିରୁଦ୍ଧରେ ଯେତେବେଲେ ଇ ଅଞ୍ଚଳରେ ଲେଟ୍ରିନ୍ଟେ ହଉଛେ, ନାଲିଟେ ହଉଛେ, ବ୍ରିଜଟେ ହଉଛେ, ସେତେବେଳେ ତାଙ୍କର ଫଟୋ ଦଉଛନ୍, ତାଙ୍କର ନାଁ ବାହାର କରୁଛନ୍ ବଡ଼ ବଡ଼ ମାର୍ବଲ ପଥରରେ। ଆର୍ ଯେତେବେଳେ ଲୋକ ଇ ଅବସ୍ଥାରେ ରହୁଛନ୍, ସେତେବେଳେ କାଁ ହେଲେ ଯେ ନିଜର ଦାୟିତ୍ୱରୁ ଛଡ଼େଇ ହଉଛନ୍, ଟାଟା ପାୱାରର ଦାୟିତ୍ୱ ନେଉଛନ୍, ଟାଟା ପାୱାରକେ ଦୋଷ ଦଉଛନ୍। ମୁଇଁ ସେମାନଙ୍କୁ ଆଜି ଆପଣଙ୍କର ମାଧ୍ୟମରେ କ୍ୱେଶ୍ଚନ୍ କରୁଛେ, ଯଦି ତାଙ୍କର ସତ୍ସାହସ ଅଛେ, ଆସିକିରି ଖରାରେ ଲୋକମାନଙ୍କର ସମସ୍ୟା କେନ୍ତାକିରି ସମାଧାନ ହେବା ତାର ଲାଗି ମୁଇଁ ଖାଲି ଜଣେକେ ନାଇଁ କହବାର୍, ଆମର ଜିଲ୍ଲାର ପାଞ୍ଚ ପାଞ୍ଚ ବିଧାୟକକେ ମୁଇଁ ଆଜି ଆପଣମାନଙ୍କର ମାଧ୍ୟମରେ ଅନୁରୋଧ କରୁଛେ, ଆହ୍ୱାନ କରୁଛେ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।